କଥାରେ ଅଛି, ଚାଷ କାମ ଯାହାର କି ସୁଖ ତାହାର। କିନ୍ତୁ ଚାଷୀକୁ ସବୁବେଳେ ଟେନସନ୍। କେତେବେଳେ ଅଦିନିଆ ବର୍ଷା ଦାଉ ସାଜୁଛି ତ ଆଉ କେତେବେଳେ ଟୋକେନ୍ ଟେନସନ୍, ଆଉ କେତେବେଳେ କଟନୀ ଛଟନୀ। ନିଜ ଉପାର୍ଜିତ ଅମଳ ଧାନ ବିକ୍ରି ପାଇଁ ଶେଷରେ ରାଜରାସ୍ତାକୁ ଓହ୍ଲାଇବାକୁ ପଡୁଛି। ରାଜ୍ୟ ସରକାର କିଭଳି ସୁରୁଖୁରୁରେ ଧାନ ବିକ୍ରି କରିବେ, ସେଥିପାଇଁ ମଣ୍ଡି ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଚଳିତ ବର୍ଷ ଖରିଫ ଧାନ ମଣ୍ଡି କୋରାପୁଟ ଜିଲ୍ଲାର କାମରା ଗ୍ରାମରେ ପ୍ରଥମେ ଆରମ୍ଭ ହୋଇଥିଲା। ତେବେ 10 ଦିନ ବିତି ଯାଇଥିଲେ ବି କୌଣସି ଚାଷୀର ଧାନ ବିକ୍ରି ହୋଇପାରୁନାହିଁ। ଯେଉଁ ଚାଷୀକୁ ଟୋକେନ୍ ମିଳିଛି, ତାହା ଲେପ୍ସ ହେବାକୁ ବସିଲାଣି। ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରେନ୍ ଏନାଲାଇସିସ୍ ମେସିନ୍ ଆସିଛି। ସେଥିରେ ଏଫ୍ଏକ୍ୟୁ ମାନର ଧାନ ବାହାରୁନାହିଁ। ମିଲର୍ସ ଏଫ୍ଏକ୍ୟୁ ମାନର ଧାନ ନ ନେଲେ ଆମେ ଗ୍ରହଣ କରିବୁ ନାହିଁ ବୋଲି ଜିଦ୍ରେ ଅଟଳ। ଶେଷରେ କଟନୀ ଛଟନୀର କଥା ଆରମ୍ଭ ହୋଇଥିଲା। ଚାଷୀ ବର୍ଷସାରା ମୁଣ୍ଡର ଝାଳ ତୁଣ୍ଡରେ ମାରି ନିଜ ଉପାର୍ଜିତ ଧାନକୁ କଟନୀ ଛଟନୀରୁ ପ୍ରଶ୍ରୟ ଦେବୁ ନାହିଁ ବୋଲି ଜିଦ୍ରେ ଅଟଳ। ଶେଷରେ କାମରା ପଞ୍ଚାୟତର ଶହ ଶହ ଚାଷୀ ନିଜ ଧାନକୁ ନେଇ କାମରା ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଯେପର୍ଯ୍ୟନ୍ତ ଧାନ ମଣ୍ଡିରୁ ନ ଉଠିଛି, ସେ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିବେ ବୋଲି କହିଛନ୍ତି। ବୋରିଗୁମା ପୋଲିସ, ତହସିଲଦାର ଏବଂ ଜୟପୁର ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଚାଷୀ ଏବଂ ମିଲର୍ସଙ୍କ ସହ ଆଲୋଚନା କରିଛନ୍ତି। ମୋବାଇଲ ପେଡି କ୍ଲିନରରେ ଧାନ ପରୀକ୍ଷା ପରେ ମିଲର୍ସ ଧାନ କିଣିବା ପରେ ରାସ୍ତାରୁ ହଟିଲେ ଚାଷୀ।
11 ତାରିଖ ଦିନ ଆମର ମାଣ୍ଡି ଉଦ୍ଘାଟନ ହେଲା। ଆଜି ପର୍ଯ୍ୟନ୍ତ ମାଣ୍ଡି ଉଦ୍ଘାଟନରେ ବି ମୁଁ ନିଜେ ଥିଲି। ଆଜି ପର୍ଯ୍ୟନ୍ତ ଆମର ଧାନ ଚାଷୀଙ୍କର ଉଠୁନାହିଁ। ମିଲର୍ସ ଆସୁନାହାନ୍ତି। ମିଲର୍ସ ଆସିଲେ ମଧ୍ୟ ଆମେ ଏଗ୍ରିମେଣ୍ଟ କରିନୁ, ଆମେ ଧାନ ନେଇପାରିବୁ ନାହିଁ ବୋଲି କହୁଛନ୍ତି। ଏ ବର୍ଷ କୋରାପୁଟ ଜିଲ୍ଲାରେ ବହୁତ ଭଲ ଧାନ ହେଇଛି, କାହାର ମଧ୍ୟ ଧାନ ନଷ୍ଟ ହେଇନାହିଁ। ଦୀର୍ଘ 25-30 ବର୍ଷ ହେବ ଆଗରୁ ଧାନ ତ ନିଆ ହେଉଥିଲା ଏ ମାଣ୍ଡିରେ। ଏ ମାଣ୍ଡି ଆଜିର ମାଣ୍ଡି ନାହିଁ, କାମରା ମାଣ୍ଡି 25 ବର୍ଷ ହେବ ଏ ମାଣ୍ଡି ଚାଲିଛି। ଆଜି କ'ଣ ଏଫଏକ୍ୟୁ ଧାନ ଦିଅ? କୋରାପୁଟ ଜିଲ୍ଲା ନାହିଁ, ସାରା ଓଡ଼ିଶାରେ ମଧ୍ୟ ଏଫଏକ୍ୟୁ ଧାନ ମାନ ନିର୍ଣ୍ଣୟ କେବେ ବି ଠିକ୍ ରହିବ ନାହିଁ। ଏଫଏକ୍ୟୁର ମାନ ନିର୍ଦ୍ଧାରଣ ପାଇଁ ଗୋଟେ ମେସିନ୍ ଆସିଥିଲା। ସେ ମେସିନ୍ରେ ମଧ୍ୟ ଆମର ଚାଷୀ ଧାନ ଭର୍ତ୍ତି କଲେ, ସେ ମଧ୍ୟ ଦେଖାଉ ନାହିଁ, ନନ୍ ଏଫଏକ୍ୟୁ ଦେଖାଉଛି। ହେଲେ ଚାଷୀ ପୁରା ହନ୍ତସନ୍ତ। ପ୍ରତି 8 ଦିନକୁ ଥରେ ଏଠି ଧାନ ଧରି ଆସୁଛନ୍ତି, ରିଟର୍ନ କରିକି ନେଉଛନ୍ତି। ଆଜି ବିରକ୍ତ ହେଇକିରି ନ ଖାଇ ନ ପିଇ ପାଞ୍ଚଟା ପଞ୍ଚାୟତର ଚାଷୀ, 200ରୁ 300 ଲୋକ ଆଜି ଚାଷୀ ଏକତ୍ରିତ ହେଇଛନ୍ତି ଆଜି ରାସ୍ତାକୁ ଅବରୋଧ କରିବା ପାଇଁ। ଯେ ପର୍ଯ୍ୟନ୍ତ ଆମର ଧାନ ଏ ମାଣ୍ଡିରୁ ଉଠିବ ନାହିଁ, ଆମେ ଏ ରାଜରାସ୍ତା ଉପରେ ରହିବୁ। ମିଲର୍ସ ମାନେ କଟନୀ ଛଟନୀ 10 କେଜି 12 କେଜି କହୁଛନ୍ତି, କେବେ ମଧ୍ୟ ସେଟା ହେଇପାରିବ ନାହିଁ, ଆମେ ଦେଇପାରିବୁ ନାହିଁ, ଯେହେତୁ ଆମର ଧାନ ଠିକ୍ ଅଛି।
ଦେଖନ୍ତୁ ଆଜ୍ଞା, 11 ତାରିଖ ଦିନ ଆମର ମଣ୍ଡି ଉଦ୍ଘାଟନ ହେଲା। 11 ତାରିଖ ଦିନ ଉଦ୍ଘାଟନ ହେଲା ପରେ ଆମର ଧାନ, ଚାଷୀମାନଙ୍କର ଧାନ କିଣା ହେଉନାହିଁ। କ'ଣ ପାଇଁ କିଣା ହେଉନାହିଁ, ଆମେ କିଛି ଜାଣିପାରୁନୁ। ହେଲେ ଏଫଏକ୍ୟୁ ନାଁରେ ନାହିଁ ଇଏ, ତାଙ୍କେ ଖାଲି ଏଫଏକ୍ୟୁ ମାନର ଧାନ ଦିଅ ବୋଲି କହୁଛନ୍ତି। ଆମେ ଦେଇପାରିବୁ ନାହିଁ। ଆମର କୋରାପୁଟ ଜିଲ୍ଲାରେ ଏଫଏକ୍ୟୁ ଧାନ ବାହାରିବ ନାହିଁ, ଯେହେତୁ ଆମର ଏଠି ଭିତ୍ତିଭୂମିର କିଛି ନାହିଁ, କୌଣସି ଭାବରେ ସୁରୁଖୁରୁରେ ଚାଲି ନାହିଁ। ସରକାର ଡିକ୍ଲେୟାର କରିଦେଲେ 3100 ଟଙ୍କା ଧାନ। ମିଲର୍ସ ମାନେ କହୁଛନ୍ତି ଆମକୁ ଏତିକି ଧାନ, ଆମେ 3 କେଜି 4 କେଜି ଧାନ ଯଦି କଟନୀ ହେବ ନାହିଁ, ଆମେ ଦେବୁ ନାହିଁ, ନେବୁ ନାହିଁ ବୋଲି କହୁଛନ୍ତି। ଆମେ କଟନୀ ଚଟନି କେବେ ମଧ୍ୟ ବରଦାସ୍ତ କରିବୁ ନାହିଁ। ଆମେ କଟନୀ ଚଟନୀରେ ରାଜି ନାହିଁ। ଚାଷୀ ବହୁତ ପରିଶ୍ରମ କରିକିରି ବର୍ଷକୁ ଥରେ ମଣ୍ଡିରେ ଧାନ ଆଣୁଛି। ବର୍ତ୍ତମାନ ହନ୍ତସନ୍ତ, ବାଧ୍ୟ ହେଇକିରି ରାଜରାସ୍ତାରେ ଆମେ ଓହ୍ଲେଇଛୁ। ଆମର ଯେପର୍ଯ୍ୟନ୍ତ ଧାନ ଉଠିବ ନାହିଁ, ଆମେ ରାଜରାସ୍ତାରେ ରହିବୁ।
ସାର୍, ଆମର ମାଣ୍ଡି ଷ୍ଟାର୍ଟ ହେଲା 11 ତାରିଖରେ। ଧାନ ମଧ୍ୟ ସେଦିନ ଉଦ୍ଘାଟନ ହେଲା, ଆମର ସବ୍ କଲେକ୍ଟର ସବୁ ଆସିଥିଲେ। କିନ୍ତୁ ଆଜିକୁ ଚାରିଟା ମାଣ୍ଡି ହେଲା, ଆମର ଚାଷୀମାନଙ୍କର ଧାନ ଉଠି ପାରୁନାହିଁ। ଚାଷୀ ଧାନ ଆଣୁଛନ୍ତି, ତାପରେ ଯେଉଁ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ଆନାଲିସିସ୍ ମେସିନ୍ଟା, ସେଠାରେ ପକାଇଲେ ଆମର ଏଫ୍ଏକ୍ୟୁ ଆସୁନାହିଁ, ନନ୍ ଏଫ୍ଏକ୍ୟୁ ଆସୁଛି ବୋଲିକିରି କୁହାହେଉଛି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଯେଉଁ ଆମେ ତ ଫାଷ୍ଟରୁ ଏଫ୍ଏକ୍ୟୁ ଧାନ ଦେଉଥିଲୁ, ସେଇଭଳିଆ ନିଆଯାଉ। ଯେଉଁ ମେସିନ୍ରେ ବାହାରୁଛି, ସେଟା ଏଫ୍ଏକ୍ୟୁ ହେଇପାରୁନାହିଁ। ସେଇଟା ହେଉଛି ଆମର ସମସ୍ୟା।
ଆଜି ଯେଉଁ ରାତି ପଥକୁ ଅବରୋଧ ହେଇଛି, ସେଟା ଆମର ଚାଷୀ ଭାଇମାନେ ଅବରୋଧ କରିଛନ୍ତି। ତାର ରିଜନ୍ ହେଲା, ସେମାନଙ୍କର ଡିମାଣ୍ଡ ହେଉଛି ଯେ ମଣ୍ଡି ଟୋକନ ବ୍ୟବସ୍ଥା ଠିକ୍ ହେଉନି, ଆଉ ଯେଉଁ କଟନୀ ଚଟନି ବିଭିନ୍ନ ଇସ୍ୟୁ ହେଉଛି, ସେଥିପାଇଁ ସେମାନେ ରାସ୍ତାରେ କରିଛନ୍ତି। ସେଟା ଆମେ ଇନକ୍ୱାରି କଲା ପରେ ଭେରିଫାଏ କରାହେବ, ଦେଖିବ ୱେଦର ସେ କଟନୀ ସେଟା ଜେନୁଇନ୍ ହେଉଛି କି ଜେନୁଇନ୍ ହେଉନି, ତାର ଭେରିଫାଏ କଲା ପରେ ନିଶ୍ଚିତ। ଏଫଏକ୍ୟୁଟା ମୁଁ ଡିଟେଲ୍ସ ତାର ଉପରେ ଅବଗତ ନାହିଁ, କିନ୍ତୁ ଯେଉଁଟା ବି ଠିକ୍ ଅଛି, ସେଟା ନିଶ୍ଚୟ ପଦକ୍ଷେପ ନେବ।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।